ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ତ ଆଜି ହେଲା ରବିବାର ଆଉ ଇଟା 4 ତାରିଖର ଭିଡ଼ିଓ, ରବିବାର ଦିନଟା। ତ ମତେ ଟିକେ ଲେଟ୍ ହେଇଯିବା ଭଳିଆ ଲାଗୁଛି ମୋତେ ଭିଡ଼ିଓଟା ପୋଷ୍ଟ କରବାକେ। ଆର୍ ଦେଖୁନ୍, ଆମର ସକାଲୁ ସକାଲୁ 6, 6:30 ବାଜିଥିଲା ଆଉ ଖରା ପୁରା ଯେତେ ଜୋର ଜୋର ସେ କରୁଛି ଯେ ଅଡ଼ୁଆଟା। ତ ଏବେ ତ ଏଇଟା ପାଏନ୍ ଆସିଲା ଆମର ସପ୍ଲାଇ ପାଏନ୍, ତ ଏଇଟାକେ ଆମେ ଛିନମୁ। ତ ସିଧା ଏଇଟା ଉପରକେ ଆସି ସପ୍ଲାଇ ପାଏନ୍ ଆଉ ଚୁଆଁରୁ ଯେନ୍ ପାଏନ୍ ଯାଏସି ସେଟା ଉପରେ ପଡ଼୍ସି। ତ ଏଇଟା ଇ ପାଏନ୍କେ ଆମେ ଛିନିକିନା ଖାଏସୁଁ। ତ ଏଇଟା ଭରି ଭୁରା ଟିକେ ପକାମୁ। ସକାଲୁ ସକାଲୁ ଆସିଛେ ଆଜିକା, ନହେଲେ ଟିକେ ଲେଟ୍ ନେଇ ବେଲେ 5, 5:30, 6 ବଜେ ଭିତରେ ଦେସି। ଆଜି ଟିକେ ଲେଟ୍ ହେଇଗଲାନ, 6:30 ହେଇଗଲାନ। ଏବେ ଦେଇଛେ। ଏଇଟା ଆମର ବାବୁ ଆସିଛେ, ଶୁଇକିନା ଉଠଲା ଏଇଟା ଏବେ। ତ ଦେଖୁନ୍, ଆମର୍ ଘରଟା ଘରେ ନିଏ ପୁରା ସକାଲୁ ଯେନ୍ତା ସୂର୍ଯ୍ୟ ଉଦବା ନିଏ, ସିଧା ଖରା ସେ ବାଟ ଦୁଆରେ ଏକା ପଡ଼ବା। ତ ଦେଖୁନ୍ କେତେ ଖରା ହଉଛି ଯେ ଅଡ଼ୁଆଟା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ନିକେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ତ ମୁଇଁ ଛିନି ଛୁନା ସାରିନି ଆର୍ ସେଟା ଉପରକେ ଯାଏସି ସେଥି ବେଲେ ସେଟା ଲଗେଇ ପକେଇଛେଁ। ତ ଏଇଟା ଖଟ୍ ଗୁଟେ ଆମେ କେ ନେବାର୍ ଥିଲା, ତ ଇ ଖଟ୍ଟା ଥିଲା, ତ ଏଇଟାକେ ହିଟେଇ ପକାମୁ ଘରକେ, ଆମେ ଯେନ୍ ଜାଗାଥି ରହେସୁଁ ସେନିକେ ନେବାର୍ ଲାଗି। ତ ସେନ୍ତା ତ ନି ଯାଏ ବାଇକ୍ରେ, ତ ଏଇଟାକେ ଖୁଲିକିନା ନେମୁ ବୋଲିକିନା ଏଇଟା ଖୁଲୁଛନ୍ ଆମର୍ ମାନେ। ତ ଏଇଟା ଆସିଛୁଁ ଆମେ ଖେତ୍କେ ଗାଧି। ଆଉ ଏଠାନେ ନିକେ ବାଟେ ଏଇଟା ଗାଡ଼ିକେ ଏଠାନେ ରଖିଦେମୁ ଆଉ ଯିମୁ। କାଏଁଥିଲାଗି ବୋଇଲେ ସିଆଡ଼େ ନିକେ ନିଜେ ଏନ୍ତା ଡୁଲି ମାନେ ଆଁଟ୍ ଅଛି, ଏନ୍ତା ଚାଷ୍ କରାହେଇଛି। ବାକି ଟାଇମ୍ରେ ତ ଯାଏସି, ନହେଲେ ନି ଯାଏ। ଆଉ ଏଇଟା ମାନେ ଚପଲ ମାନକେ ବି ସେନେ ରଖିଦେଲି, କାଏଁଥିଲାଗି ବୋଇଲେ ସେ ଲଟା ମାନେ ଘିସିକିନି ତ ସେମାନେ ଚପଲ ବି ନି ମାଣୁ ବୋଲିକିନା କହିଲେ। ଆର୍ ସେ ଗାଡ଼ି ଠାନେ ଚପଲ ଆଉ ଗାଡ଼ିକିନା ସେ ବାଟେ ରଖିଦେନୁ। ଛୁଆମାନେ ନି ନେଇ ଚପଲ କହନୁ, ସେମାନକେ ଡର ଛନ୍ଦଲେ ହେବାର୍ ପଡ଼୍ସିନି ଲଟାରେ, ମୁଇଁ ତ ହେନ୍ତା ହେସି। ତ ସେ ଛୁଆମାନେ ନେଇ ନୁ କହିଲେ ସେନେ ଛାଡ଼ିଦେନୁ। ଆଉ ଏଇଟା ଦେଖୁନ୍ କେତେ ଭିତରକେ ପୁରା ଗାଧି ଯିମୁ। ଆର୍ ଏଠାନେ ଆମର୍ ଡୁଲି ମାନେ ଅଛି ଏଇଟା ଆଖେ ପାଖେ। ଏଇଟା ସବୁ ଆମର୍ କୁମ୍ଭାରପଡ଼ାର ଡୁଲି ଅଛି ନା, ଆର୍ ଆମରଟା ବି ଅଛି, ଆମର୍ ଭାଇ ଭାଇ ଭିତରେ ଅଛି ସମସ୍ତଙ୍କରଟା। ତ ସେଟା ସେ ଆମର୍ ଆର୍ ସେ ଜୋର୍ ଯେନ୍ଟା ନି ଅଛି ସେଟା ନିକେ ଆମର୍ ଆଁଟ୍ ପାଖେ ଅଛେ, ତ ସେନିକେ ଯିମୁ। ଆର୍ ଆମର୍ ଇମାନେ ନିକେ ମାଛ୍ ଲଗାମି ବୋଲିକିନା କହିଲେ, ଆର୍ ଚାଲ ଯଉଁ, ତମେ ଗାଧିକିନା ଆଇବ ଆର୍ ମୁଇଁ ମାଛ୍ ଲଗାମି ବୋଲିକିନା କହିଲେ, ତ ମୁଇଁ ଯାଉଛେଁ। ତ ମୋ ନାନୀ ବୋଇଲା, ତୁଇ ଯିବୁ ବୋଇଲେ ଯା ହେନ୍ତା ସେ, ମୁଇଁ ତ ଘରେ ଗାଧି ଦେମି ନ ବୋଲିକିନା କହେଲା। ସେ ଘରେ ଗାଧବା, ତ ସେ ନି ଆସି ଆର୍ ଆମେ ଚାରି ମେ ପିଲା ଆସିଛୁଁ। ମୁଇଁ ଗଲା ଭାବଲି ଯେ ଚାଲୁ ଯଉଁ ଟିକେ ଯେ ମୁଇଁ ବୁଲି ବୁଲା କରି ବି ଟିକେ ଆସ୍ମି, ବହୁତ ଦିନ ହେଇଗଲାନ ଖେତ୍କେ ନି ଯିବାର୍ ଆମର୍ ବୋଲିକିନା। ତ ଘରେ ଥିଲା ବେଲେ ନିକେ ଚାଲି ଆସୁଁ ସନ୍ଧ୍ୟାରେ ସବେ ଟିକେ ଟିକେ ସବେ, ମୋ ନାନୀ, ମୁଇଁ, ଆମର୍ ନିନି, ବାବୁମାନେ। ତ ସନ୍ଧ୍ୟାରେ ସବୁଦିନେ ଇଠାନ୍କେ ଆସୁଁ। ଆର୍ ଇଟା ଟାଙ୍ଗର୍ ନି ଅଛି, ଏଠାନେ ବସୁଁ ଆର୍ ଯଉଁ। ଆଉ ଆମର୍ ବାବୁ ତ ଖାଇବାର୍ଟା ବୁଝକେ ବୁହିବା ଆର୍ ଆସ୍ବା ଆର୍ ଟାଙ୍ଗର୍ ଉପରେ ଖାଏବା ଆର୍ ପକାବା ଆର୍ ପଲାବା। ତ ଖୁବ୍ ଦିନ ହେଇଯାଇଥିଲା ନ ନି ଆସିଥାଇ, ତ ସେଥିର୍ଲାଗି ମୁଇଁ ଗଲା ଯଉଁ ଟିକେ ଦେଖି ଦୁଖାକିନା ଆସ୍ମା ବୋଲିକିନା କହେନି ଆର୍ ଆସିଛୁଁ ଏଇଟା। ଆଉ ଏଇଟା ଦେଖୁନ୍ ସେ କେତେ ଦୁରିଆ ଅଛି ଯେ ଓଡ଼ାଟା, ଆମେ ଗାଡ଼ିଟାକେ ପୁରା ବାଟେ ଥୋଇଦେନୁ ଆର୍ କେତେ ଭିତରକେ ଆସିଛୁଁ। ଆର୍ ଏଇଟା ଡୁଲି ମାନେ ନିଏ, ଏଇଟା ଆମରଟା ଗୋଟେ ଡୁଲି ଅଛି ଆର୍ ଗୋଟେ ଆମରଟା ବି ଅଛି ଆର୍ ଆମର୍ କାକା ଶ୍ୱଶୁର ମାନଙ୍କରଟା ବି ଅଛି। ତ ଇଟା ଯାଉଛୁଁ ଆମେ ପୁରା ଭିତରକେ ପୁରା। ତ ଦେଖୁନ୍। ତ ଇଟା ଦେଖୁନ୍, ଇଟା ନିଏ ଆମର ଆଁଟ୍ ବୋଲସନ୍ କେନ୍ ଯେ ଆମର ଆଁଟ୍। ଆମେ ଇଠାନେ ନିଏ ଚାଷ୍ ନି କରବାର୍, ପଡ଼ିଆ ପଡ଼ିଛେ। କାଏଁଥିର୍ଲାଗି ବୋଇଲେ ଆମର୍ ତ ଚାଷ୍ କରବାକେ ଲୋକ୍ ଅଛନ୍ ନ, ଯେନ୍ ମୋର୍ ଶ୍ୱଶୁର ଅଛନ୍, ସେମାନେ ନି ପାରବାର୍ ନ ଏଭେ, ତ ନି କରବାର୍ ଆମେ ଚାଷ୍। ଯେନ୍ଟା ଟିକେ ଅଛି ଡୁଲି ଡୁଲାରେ ଧାନ୍ ଧୁନି ଟିକେ ଜଗେଇ ଜୁଗା ଦେଇଛୁଁ। ଆର୍ ଇ ଆଁଟ୍ ପଡ଼ିଆ ପଡ଼ିଛେ। ଆର୍ ଇଠାନେ ନିକେ ପୁଟଲ୍ ଚାଷ୍ କରନ୍ ଆଘୁ, ତ ଆମେ ଆସୁଁ। ଏଇଟା ଦେଖୁନ୍, ଇଟା ହେଲା ଜୋର୍ ପାଖେ ପାଖେ ଲାଗିଛେ ନ, ତ ସେଥିର୍ଲାଗି ମୁଇଁ ଆସିଛେଁ। ଆର୍ ଅଲଗା ଆଡ଼େ ଯିବାର୍ ଲାଗି ମତେ ପସନ୍ଦ ନି ଲାଗେ। ଅଲଗା ଆଡ଼େ ବେଲେ ଯାଏସୁଁ, ଗାଧିକିନା ଆସ୍ବାର୍ ଲାଗି ଏଖା ଯାଏସୁଁ। ଆର୍ ଇଠାନେ ଏମାନେ ନିକେ ଯେଭେ ଆସିଲେ ବି ମାଛ୍ ଲଗାସନ୍। ତ ଦେଖୁନ୍, ଏମାନେ ଲଗାବେ। ତ ଇଟା ନିକେ ଆମର୍ଟା କହିଲେ ଚଲେନ, ଏଇ ଯେନ୍ ଜୋର୍ଟା ଅଛି, ଯେତେ ଦୂର୍ ଦିଶୁଛି ବୋଲନୁ ଜୋର୍ ଆର୍ ସବୁ ଆମର୍ଟା ହେଲେ ହେବା କେନୁ। ଇଟା ଆମର୍ ସାଇଡ଼୍ରେ ଅଛି ବୋଲେ ଆମର୍ଟା ନ ବୋଲିକିନା ମୁଇଁ କହୁଛେଁ। ତ ଆମର୍ ଆଁଟ୍ ପାଖେ ଅଛି ବୋଲେ ସେଥିର୍ଲାଗି ଆମେ ଆସୁଁ ଇଠାନ୍କେ। ଆଉ ଆମେ 4 ବଜେ ଯେନ୍ ଚାଲି ଆସୁନି କେଁ, ହେତେବେଲେ ବି ଆସୁଁ ଇଠାନ୍କେ ଆର୍ ଧୁଇ ଧୁଆ ହେଇକିନା ଯାଉଁ, ତ ଭଲ୍ ଲାଗେ। ଆଉ ଏଇଟା ଦେଖୁନ୍, ସେ ଜାଲ୍ ଯେନ୍ ନେଇଥିଲେ ନିକେ ସେଟାକେ ତରା ତରା ଲଗେଇଦେବେ, ତ ସେଥି ମାଛ୍ ଲାଗ୍ବା। ତ ଏଇଟା ମାନଙ୍କର ଗହକି ଦେଖୁନ୍ କେନ୍ତା ଗାଧୁଛନ୍ ଯେ।
ତ ଟିକେ ହୁନ୍ଦଲି ହୁନ୍ଦଲା ବେଲେ ଟିକେ ମଇଲା ହେଇଯାଏସି ପାଏନ୍ଟା, ଆର୍ କଲେ କଲେ ଗାଧଲେ ନିକେ ପୁରା ସଫା। ଆଉ ଦେଖୁନ୍, କେତେ କମ୍ ଦିଶୁଛେ ପାଏନ୍, ହେଲେ କିନି ବେଶୀ ଗାଢ଼ ଅଛି ସେ ଜାଗାରେ। ଏଟା ଭାରି ଲଗେଇଦେବି ହେଟା ସବୁଆଡ଼େ।
ଆଉ ଜାଗା ଦେଖୁନ୍, ବହୁତ ହି
ହ୍ୟାଲୋ, ମୁଇଁ ତ ଗାଧି ଗୁଧା ସାରିଦେଲି, ନହେଲେ ସେମାନେ ତାଙ୍କର ମାଛ ମରା କେନ୍ ଆଡ଼େ ଗଲେ ଯେ ଦିଶବାର୍ ବି ନି। ଦେଖୁନ୍, କେହି ଗଲେ, ସେ ଉପରକେ ଯାଇଛନ୍ ଭଳିଆ ଲାଗୁଛି। ତ ଚାଲୁନ୍, ଆମେ ଉପରେ ଥିମା। ସେମାନେ ଆସବେ ନା, ଆମେ ଟାକିଥିମୁ ଉପରେ। ତ କେତେବେଲେ ଟାକମୁ ଯିବି କି ଜାନୁ। ଏଟା ତ ଛନେ ହେଇଗଲାନ, ଫିର୍ ବି ଗାଧି ଗୁଧା କିନା। ଆଉ ନିକେ ଘରେ ଯେତେ ବି ଜାଣା ଥାଉ, ସେମାନେ ଇନିକେ ଆସିଲେ ମାଛ ନି ମାରଲେ ତାହାକୁ ଭଲ୍ ନି ଲାଗେ। ଏଇନେ ଥରେ, ଏଇନେ ଥନେ ଯାଉଁ। ଆକ୍ଚୁଆଲି ଇଟା ନିଏ, ଇଟା ହେଲା ଆମର୍ ଖେତ୍। ସେ ଆଡ଼ୁ କିନା ଅଛି ଖେତ୍ ବେଲେ ଇଟା ଆଁଟ ଏ, ଇଟା ପଡ଼ିଆ ପଡ଼ିଛି। ନାଇଁ ଚାଷ କରବାର୍ ଆମେ କିଏ। ତ ସେଥିର୍ଲାଗି ଆରୁ ଇଟା ଆଁଟ ଅଛେ ଆରୁ ଇଟା ଜୋର୍ ଅଛି, ଇଟା ଦେଖୁନ୍। ତ ସେଥିର୍ଲାଗି ଆମେ ଏଠାନେ ଆଘ ନିଏ ଚଢ଼ି ଆସିଛେ ବୋଲେ ଟିକେ ସେନ୍ସ ଲାଗୁଛି। ଆଘ ଯେତେବେଲେ ଘରେ ଥିନୁ ନିଏ, ସବୁଦିନ ଡେଲି ଆସୁ ଗାଧି, ଯେନ୍ ଦିନ ଏମାନଙ୍କର ଡ୍ୟୁଟି ନି ଥିବା ଦିନ ବେଲିଆ ବୋଲନୁ, ସବୁଦିନ ଆସୁ ଆର୍ ସେମାନେ ସବୁଦିନ ମାଛ ଧରବେ। ତ ଇଟା ଆଜି ଚାଲ ଯଉଁ ବୋଲିକିନା କହିଲେ ବେଲେ ଆମେ ଆସ୍ମୁ। ଆଉ ସେମାନେ କେନ୍ ଭିତରକେ ଯାଇଛନ୍ ଯେ ନି ବାହାରିବାର୍ ତାନି। ଏବେ ତ 9 ବାଜିଗଲାନ। ଆଉ ଘରେ ନିଏ ମାଂସ କରାହେଇଛେ, ହେଲେ ଫିର୍ ବି ସେମାନକେ ସେ ଛୁଆ ଛୁଆ ମାଛ ହିଁ ଦରକାର। ତ କେତେ କାଣା ଧରୁଛନ୍ ଯେ କି ଜାନେ, ଦେଖୁଁ ଆନବେ କେତେ ହେଇଛି। ଆଉ ଇଟା ନିକେ ଆମର୍ ଇଠାନେ ନିକେ ମତେ ଲାଗ୍ସି ଆମର୍ ଘରଟା ମାନେ ଯେନ୍ ଆମର୍ ପଡ଼ାଟା, ଆମର୍ କୁମ୍ହାରପଡ଼ାଟା ମାନେ ଗାଧସନ୍ ଭଳିଆ ଲାଗ୍ସି। ଆର୍ ଇଠାନେ ଆମେ ଯେତେବେଲେ ଚାଷ୍ କରୁଥିନୁ ନିକେ, ବର୍ଷେ 2 ବରଷ ପୁଟଲ୍ କରିଥିଲେ ଇଆଁଟେ, ତ ସେତେବେଲେ ନିକେ ଇଆଡ଼କେ କେହି ନି ଆସୁଥାଇ, ସେ ବାଟେ ଘୁରି ଦଉଥିଲେ ବେଲେ, ତ ଆମେ ଆହି ଆସୁଥିନୁ ଏଠାନ୍କେ, ଆର୍ ଏଠାନେ ଗଧା ପଧା କରିକିନା ଯାଉଥିନୁ। ତ ଆଏସନ୍ ଏଠାନ୍କେ, ଏଠାନେ କବାର୍ କଲାଟା ମାନେ ପାଖେ ପାଖେ ଯେନ୍ ଆମର୍ ଘରର୍ ମାନଙ୍କର୍ ଆଁଟ୍ ଭଣ୍ଟା ଅଛି ଡୁଲି ଡାଙ୍ଗର୍, ତ ସେମାନେ ଯଦି ବି କାମ୍ କରି ଆଇଲେ ଏଠାନ୍କେ ଗାଧି ଆସନ୍। ତ ଆଜି ତ କେହି ନି ଆସବାର୍ ତାଲି, ଆମେ ଗାଧି ଗୁଧା ଦେନୁ ଆର୍ ସେମାନେ ମାଛ୍ ବି ଧରି ପକେଇଛନ୍। ତ ଏଇଟା ଆମର୍ଟା ବେଲେ ଚଲେ, ଆମର୍ଟା ଆମର୍ ପଡ଼ାର ଲୋକର୍ ସବକେ ଏଇଟା ଗଲାନି। ଆମର୍ ଡୁଲି ପାଖେ ଅଛି ତ ମୁଇଁ ଆମର୍ଟା ଏକା ବସି ଡୁଲି ନିକେ ଆଁଟ୍ ପାଖେ, ଆଁଟ୍ ବସନ୍ କି ଡୁଲି ବସନ୍ ଯେ ଜାଣେ କହିଲେ ବି ଚଲବା। ତ ହେଟା ମାନେ ଫେର୍ ଉତରି ଗଲେନ ଦେଖୁନ୍ ତଲକେ, ତାର୍ ବାପା ଠାନ୍କେ। ତ ସେମାନେ କେତେ ଦୂର ଗଲେ ଯେ କି ଜାନେ। ଡାକରେ ତୋର ବାପାକେ ଡାକ, ଯିମା ନ ଡାକ। ଇଛେନ୍ ଗଲେ ତ ଫିର୍ ଆମେ ଘରକେ ଯିମୁ ଭଳିଆ ଲାଗୁଛି। ତ କାଣା ହଉଛି କି ଜାନେ, ସନ୍ଧ୍ୟାରେ ବୋଲେନ, ଇଛେନ୍ ତ ନାଇଁ। ତ ଚାଲୁନ୍ ଫିର୍ ଯିମା। ଆର୍ ଆପଣମାନକେ ଆମର୍ ଭିଡ଼ିଓଟା, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆଜି କମେଣ୍ଟ କରିକିନା ବତାବେ। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ଏ ଓ କଲେ ନରେ ଆସବେ ନା, ଆସ। ଦେଖ କେତେ ଫୁଲ୍ ଫୁଟି, ଇତେ କଣ ଧରିଛେ, ଫୁଲ୍ ନି ଫୁଟବାର ଦେଖୁନ୍। ଇତେ ଫିର୍ ଲାଲ୍ ଲାଲ୍ଟା ହେସି ନା, ସେଟା ଖାଏସନ୍। ଛୁଆ ବେଲେ ତ ଖୋଉଥିଲି ମୁଇଁ, ଏବେ ନି ଖାଏବାର୍। ଆଉ ଇଠାନେ ଅଛି, ଇଟା ପୋଟଲ୍ ଚାଷ୍ କରିଛନ୍ ଭଳିଆ ଲାଗୁଛେ ମୋର୍ କାକା ଶ୍ୱଶୁର ଘରେ। ସେମାନେ ଅଛନ୍ କି ନି ମୁଇଁ ନି ଜାନବାର୍, ଥିବେ। ଏ ଆସ ନ ରେ। କିଲ୍ଲଉଥିବ ଡୁଲିକେ ଆସିକିନା। ଇଟା କେଡ଼େ ବଡ଼ ଆଁଟଟେ ବୋଲନୁ, ଇଥି ଯଦି ବି ମୁଗ୍ ବିରି ବୁରା ଇଟା ସେଟା କରିଦେଲେ ନିଏ କେତେ ହେତା। ହେଲେ ଆମ ଘରେ ସମସ୍ତେ ବେଲେ ଯେ ଚାଷ୍ ଯେ କାଣା ମୋର୍ ଶାଶୁ ଶ୍ୱଶୁର, ମୋର୍ ଶ୍ୱଶୁର ଯେନ୍ ଚାଷ୍ କରସନ୍, ସେମାନେ ତ ଭଲ୍ ନିନ ତାକର୍ ଦେହ, ସେମାନେ କରି ନି ପାରନ୍ ଆରୁ ଚାଷ୍। ତ ଆମେ ଛାଡ଼ି ଦେଇଛୁଁ। ଖାଲି ଯେତେ ଟିକେ ଅଛି ଡୁଲି ଭଟା ଅଛି ସେଠାନେ, ସେ ସାଇଡ଼୍ରେ ସେଟାକେ ଜଗେଇ ଜୁଗା ଦେଇଛନ୍ ଭୂତି ଭୂତିଆ ଲଗେଇକିନା। ତାମାନେ ବି ନିଜେ ଲାଗିଲେ। ଏ ଚୁପ୍ ପଡ଼ରେ, ଆସିବେ ନା, କାହିଁକି କିଲ୍ଲଉଛ? ତ ତାମାନେ ଯେତେ ପାରବାର୍ କଥା କରି କୁରା ଦେଇଛନ୍, ଆଉ ଏଇଟାକେ ଛାଣି ଦେଇଛନ୍। ଏଥି ଯେତେବେଲେ ପାରୁଥିଲେ ନି, ସେତେବେଲେ ପୁଟଲ୍ କରୁଥିଲେ, ତ ଏବେ ତ ନି ପାରବାର୍ ନା ଯେ ନି କରବା। ଏ ଆସ ରେ, ତମେ କିଲ୍ଲଉଛ କାଁ ହେଲା ଯିବୁ? ତ ଆର୍ ଦୁଇଟା ଘରେ ଅଛନ୍। ଏଇଟା ଦେଖ, ଏଇଟା ବାପା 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 ଚାଲିଛି। ତ ଦେଖୁନ୍, ଏଇଟା ମାଛ୍ ମାରିକିନା ଆନଲେ ଆଉ କେତେ ଧରିଛନ୍ ଦେଖୁନ୍, ଏତେ କଲାଇ କେତେ ଅଥା। ତ ଅଥା ନି, ସେମାନକେ ଭଲ୍ ଲାଗ୍ସି ଏନ୍ତା ସବୁ କରବାର୍ ଲାଗି। ତ ଯେନ୍ଠାନେ ଯେ ରହେଲେ ବି, ଯେନ୍ତା ଜାଗାରେ ରହେଲେ ସେନ୍ତା ଏ ଆମେ ସମସ୍ତେ। ତ ଏଇଟା ଧରି ଧୁରା ସାରଲୁ ଆର୍ ଆମେ ଯାଉଛୁଁ ନା। ହେନ୍ତା ବି 8 ବଜେ ଆସିଥିନୁ ଆର୍ 9:30 ହେଇଗଲା। ତ ଏଇଟା ଆମେ ଚାଲଲୁ ଘର୍। ତ ଏଇଟା ମୁଇଁ କପଡ଼ା ଦୁଇଟା ଥିଲା ଯେ ବି ଆନିଥିଲି ସଫା କରବାର୍ ଲାଗି। ଆରୁ ମୋର୍ ଦିଦି ତ ଘରେ ଗାଧଲା ବେଲେ ସେ ନେଇଯା ବୋଲିକିନା କହେଲା, ତ ସେଥିର୍ଲାଗି ସେଟା ମୁଇଁ ଆନିକିନା ଆସିଥିନି। ତ ଦେଖୁନ୍, ବାଲ୍ଟିନ୍ ଗୁଟେ ଧରିକିରି ବି ମୁଇଁ ଚାଲି ନି ପାରବାର୍, ଯେତେ ଓଜନ ଯେ ଅଡ଼ୁଆଟା, ସେତେ ଭିତରୁ ବାହାର କରବାର୍ଟା ବହୁତ ମୁସ୍କିଲ୍। କେତେ ଧରସ କଲେ ମୁଇଁ ସେଟାକେ ବାହାର କନି। ତ ଦେଖୁନ୍, ଇଠାନୁ ନି ଦିଶବାର୍ ନା, ସେ ପୁରା ରୋଡ଼କେ ଗଲେ ଯାଇକି ସେଟାକେ ଧରିକିନା। ତ ଇଟା ଦେଖୁନ୍, ଯେନ୍ ଦିଶୁଛେ ସେ ବରଗଛର ସିଆଡ଼େ। ଆର୍ ଆମର୍ ବାବୁ ନିକେ ଏଇଟା ମତେ କହୁଥିଲା, ଯେନ୍ ବାଡ଼ି ମାନେ ଥିଲା ଯେ ସେଟାକେ ଭାଙ୍ଗିଦେ, ମୁଇଁ ଧନୁଶର ବନାମି ବୋଲିକିନା କହୁଥିଲା। ତ ଉଠ ଗୋ।
ମା ଗୋ।
ତ ସେ ବାଉଁଶ ମାନେ ଥିଲା କିନି ସେଠାନେ, ସେଟାକେ ଭାଙ୍ଗିଦେ କହୁଥିଲା। ଆର୍ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁ ନ ଘରକେ। ଆର୍ ଦେଖ କେତେ ମାଛ ଅନା ହେଇଛେ ଯେ। ତ ସେ ମାଛ୍ ମାନେ ବି ଗୁଟେ ଗୁଟେ ଜିଉଛନ୍, ଡେଗୁଛନ୍। ତ ଏଇଟା ମୋ ନାନୀ ଉଇଲ୍ କାଟୁଛି, ଯେନ୍ଟାକି ମାଂସ ତରକାରୀ ବନବା। ଆଉ ଏଇଟା ଦେଖୁନ୍, ମାଖନ୍ ଫୁଲ୍, ଇଆଡ଼େ ମାଖନ୍ ଶାଗ୍ ରନ୍ଧା ହଉଛେ ଆଉ ମାଂସ ରାନ୍ଧମୁ। ଆରୁ ସେ ମାଛ୍କେ ଆନିଛନ୍ଟାକେ ସେମାନେ ଭାଜବେ। ତ ଏଇଟା ଦେଖୁନ୍, ମାଂସ ଯେନ୍ ପଟେ କାଟିଥିଲେ ତ ସେଟା ଥିଲା ଖାଲି ଫ୍ରିଜରେ ରଖି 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 ତ 8-8 କେଜି ମାଂସଟା ହେଲା, କେତେ ଖାଏବ? ତ ଏଇଟା ଦେଖୁନ୍, ଏଇ ଦୁଇଟା କରୁଛନ୍। ମାନେ ଆମେ ଘରେ ଥିଲେ ନିକେ ଏଇ ଦୁଇ ଜଣ ଏକା ରନ୍ଧା ରୁନ୍ଧି କରସନ୍ ନ, ମୋର୍ ନାନୀ ଆରୁ ମୋର୍ ହଜବେଣ୍ଡ କିନା। ଆଉ ଏଇଟା ଦେଖୁନ୍, ମୋ ନାନୀ ସେ ମାଛ୍କେ ବାଛୁଛି। ତ ସେତି ଯେନ୍ ପେଟେ ପିତା ପିତା ଥିସି ନି, ସେଟାକେ ବାହାର କରବା।
ଏତେ ଖରା ଥିସି କିଛି ତ ଦିଶବାର୍ ନି, ମୁଇଁ ତ ଦେଖି ନି ପାରବାର୍ ଖରା ଥି, ଆର୍ ଦେଖାମି କାଣା ଆଗେ।
ତ ଏଇଟା ଦେଖୁନ୍, ଭାଗେ ମାଂସ ଫିର୍ ବି ରହିଗଲା ଭାଗେ ରାନ୍ଧିକିନା। ଆଉ ଏଇଟା ହେଇଗଲା ନା ଆମର ମାଂସ ଆଉ ଶାଗ୍ ଆରୁ ମାଖନ୍ ଫୁଲ୍ କିନା। ଆଉ ଏଇଟା ଫିର୍ ଭାଜିକିନା ଭାଗିକି ରଖା ହେବା। ତ ଆଜିର ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରୁଛେଁ। ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍ ଆଉ ଟିକେ ଟିକେ ସପୋର୍ଟ ବି କରୁଥାଉନ୍। ତ ଏଇଟା ଦେଖୁନ୍, ସବୁ ଆମର ତୁନ୍ ତରକାରୀ ହେଇଗଲାନ। ଏବେ ତ ଆମର ଖାଇବାର୍ ବି ଷ୍ଟାର୍ଟ କରିଦେମୁନ। ଆର୍ ମୁଁ ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ।